ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ବଢ଼ି ଚାଲିଥିବାରୁ ଏହାକୁ ରୋକିବା ଲାଗି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଗୁରୁବାର ଦିନ ସେ ରାଜ୍ୟବାସୀଙ୍କୁ ସୂଚନା ଦେଇ କହିଛନ୍ତି, ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ମାତ୍ର 5 ଦିନ ମଧ୍ୟରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 29 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ତିନି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଗଲା। ଏହାକୁ ରୋକିବା ଲାଗି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଯେଉଁସବୁ ସ୍ଥାନରେ ପଶ୍ଚିମବଙ୍ଗ ସହ ରାସ୍ତା ଯୋଗାଯୋଗ ରହିଛି, ସେସବୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଏଥିଲାଗି 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ଫୋର୍ସ ମୁତୟନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଏଇ ଅଞ୍ଚଳର ଯେଉଁ ପୋରସ୍ ବର୍ଡର ଅଛି, ସେଇ ବର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ଼ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।